ଟ୍ରମ୍ପ ନୀତିରେ ଅସନ୍ତୋଷ, ବ୍ରିଟେନ -ଫ୍ରାନ୍ସ ନେଲେ ଅଲଗା ଦିଗ। ବିଶ୍ୱର ରାଜନୈତିକ ଚଞ୍ଚଳତା। ଆନ୍ତର୍ଜାତୀୟ ରାଜନୀତିକୁ ଆସୁଛି ଏକ ବଡ଼ ଖବର। ଇରାନ ଏବଂ ହର୍ମୁଜ ଷ୍ଟ୍ରେଟ୍‌କୁ ନେଇ ଆମେରିକା ଓ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ବଢ଼ୁଛି ଦୂରତା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାକାବନ୍ଦୀ ଯୋଜନାକୁ ଏକ ପ୍ରକାର ପ୍ରତ୍ୟାଖ୍ୟାନ କରିଛନ୍ତି ବ୍ରିଟେନ ଏବଂ ଫ୍ରାନ୍ସ। ସାମୁଦ୍ରିକ ମାର୍ଗର ସୁରକ୍ଷା ପାଇଁ ଏବେ ଦୁଇ ଦେଶ ଆରମ୍ଭ କରିବାକୁ ଯାଉଛନ୍ତି ଏକ ସ୍ୱତନ୍ତ୍ର ଶାନ୍ତି ମିଶନ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣାତ୍ମକ ନୀତି ବିରୋଧରେ ଏବେ ସ୍ୱର ଉଠାଇଛନ୍ତି ତାଙ୍କ ପୁରୁଣା ସହଯୋଗୀ। ଇରାନ ବିରୋଧରେ ଟ୍ରମ୍ପ ପ୍ରସ୍ତୁତ କରିଥିବା ନାକାବନ୍ଦୀ ଯୋଜନାରେ ସାମିଲ ହେବାକୁ ମନା କରିଦେଇଛନ୍ତି ବ୍ରିଟେନ ଓ ଫ୍ରାନ୍ସ। ସେମାନଙ୍କ ସ୍ପଷ୍ଟ ମତ ଯେ ସାମୁଦ୍ରିକ ସୀମାରେ ଯୁଦ୍ଧ ନୁହେଁ, ବରଂ କୂଟନୈତିକ ସ୍ତରରେ ଶାନ୍ତି ପ୍ରତିଷ୍ଠା ହେବା ଜରୁରୀ। ଏହି ଶାନ୍ତି ମିଶନକୁ ସଫଳ କରିବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଏକ ଆନ୍ତର୍ଜାତିକ ବୈଠକ ଡକାଯାଇଛି, ଯେଉଁଥିରେ ବିଶ୍ୱର ପ୍ରାୟ 40ଟି ଦେଶକୁ ନିମନ୍ତ୍ରଣ କରାଯାଇଛି। ସମୁଦ୍ର ପଥରେ ବାଣିଜ୍ୟିକ ସ୍ୱତନ୍ତ୍ରତା ବଜାୟ ରଖି ଏହି ମିଶନର ମୁଖ୍ୟ ଲକ୍ଷ୍ୟ। Bureau report, Satyakam News 24।